ରୁଷିଆ ଉପରେ ୟୁକ୍ରେନର ପ୍ରଚଣ୍ଡ ଆକ୍ରମଣ। ୟୁକ୍ରେନ ଆକ୍ରମଣରେ ଛାରଖାର ରୁଷିଆର ମିଲିଟାରୀ ଏୟାରବେସ୍। ଏଥିସହ ରୁଷିଆର 40ଟି ବୋମା ବର୍ଷଣକାରୀ ବିମାନ ନଷ୍ଟ ହୋଇଛି। ଏପର୍ଯ୍ୟନ୍ତ ଏହା ମସ୍କୋ ଉପରେ କିଭ୍ର ସବୁଠୁ ବଡ଼ ଆକ୍ରମଣ। ରୁଷିଆର ବେଲିଆ ଏୟାରବେସ୍ ଉପରେ ହୋଇଛି ଆକ୍ରମଣ। ଏହା ୟୁକ୍ରେନଠାରୁ 4300 କିଲୋମିଟର ଦୂରରେ ଅଛି। Ukraine Security Service air strike କରିଥିବା ନେଇ ଏକ୍ସରେ ସୂଚନା ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ଏଥିସହ ଆକ୍ରମଣ ସମୟର କିଛି ଭିଡିଓ ମଧ୍ୟ ସେୟାର କରିଛନ୍ତି ଜେଲେନ୍ସ୍କି। ଡ୍ରୋନ୍ ସହ ଲଙ୍ଗ ରେଞ୍ଜ ମିସାଇଲ ଜରିଆରେ ରୁଷିଆ ଉପରେ ଆଟାକ୍ କରିଛି ୟୁକ୍ରେନ। ଆକ୍ରମଣର ଭୟାବହତା ଏତେ ଥିଲା ଯେ ଥରି ଉଠିଥିଲା ରୁଷିଆର ମିଲିଟାରୀ ଏୟାରବେସ୍। ଏଥିସହ 40ଟି ବୋମା ବର୍ଷଣକାରୀ ବିମାନ ମଧ୍ୟ ନଷ୍ଟ ହୋଇଛି। ଏହି ବିମାନ ମଧ୍ୟରେ ରହିଛି TU-95, TU-160 ସହ TU-22M3। Kyiv ସେନା ସଠିକ୍ ସମୟରେ ଏବଂ ସଠିକ୍ ସ୍ଥାନରେ ଆଟାକ୍ କରିଥିବା ୟୁକ୍ରେନ ପକ୍ଷରୁ କୁହାଯାଇଛି। TU-95 ହେଉଛି 1950 ମସିହାର ପୁରୁଣା ଯୁଦ୍ଧ ବିମାନ। ୟୁକ୍ରେନର ଭୟଙ୍କର ଆକ୍ରମଣ ପରେ ରୁଷିଆରେ ହଲଚଲ ଆରମ୍ଭ ହୋଇଛି। ଜରୁରୀ ବୈଠକ ଡାକିଛନ୍ତି ପ୍ରେସିଡେଣ୍ଟ ପୁତିନ। ୟୁକ୍ରେନ ଉପରେ ପାଲଟା ଆକ୍ରମଣ ପାଇଁ ମସ୍କୋ ଯୋଜନା କରୁଥିବା କୁହାଯାଉଛି। ଯଦି ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରେ, ତେବେ ପୁଣି ଥରେ ପାଲଟା ଆକ୍ରମଣ କରିପାରେ କିଭ୍।